ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ତୁମେ ତୁମର ଲକ୍ଷ୍ୟ ହାସ୍ୟାସ୍ପଦ ଭାବରେ ଉଚ୍ଚ ରଖ ଏବଂ ଏହା ଏକ ବିଫଳତା ବୋଲି ଧରିନିଅ, ତେବେ ତୁମେ ଅନ୍ୟମାନଙ୍କ ସଫଳତା ଅପେକ୍ଷା ବିଫଳ ହେବ। କାହିଁକି ନା ଅସଲ କଥା ହେଉଛି, ନିଜେ ନିଜକୁ ଆଗେ ପରଖ, ଜାଣ ଯେ ତୁମେ କେଉଁ କାର୍ଯ୍ୟ କଲେ ସଫଳତା ହାସଲ କରିପାରିବ, ସେହି କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କର। ଯଦି ତୁମକୁ ଲାଗୁଛି ତୁମେ ସେ କାର୍ଯ୍ୟଟି କରିପାରିବ ନାହିଁ, ତାହେଲେ ଆହୁରି ଅଧିକ ବି ଚେଷ୍ଟା କର। କିନ୍ତୁ ଯେଉଁଟାକୁ ସମ୍ଭବପର ବୋଲି ଭାବୁଛେ, ସେଇ କାର୍ଯ୍ୟ ଗୁଡ଼ିକୁ କରିଲେ ତୁମେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବ। ଯେମିତି କୁହାଯାଏ, ଯଦି ଆମେ ମରୀଚିକା ପଛରେ ଧାଇଁବା, ତାହେଲେ କେବଳ ସମୟ ନଷ୍ଟ ଛଡ଼ା ଆଉ କିଛି ନୁହେଁ। ଆମେ ନିଶ୍ଚିନ୍ତ ଭାବରେ ବିଫଳତା ପାଇବା। ଯଦି ଆମକୁ ସଫଳ ହେବାର ଅଛି, ତାହେଲେ ଏକ ସମ୍ଭବପର ଲକ୍ଷ୍ୟକୁ ସ୍ଥିର କରିବା ଦରକାର, ଯେଉଁ ଲକ୍ଷ୍ୟକୁ ଆମେ ଆମର ପରିଶ୍ରମ ଦ୍ୱାରା, ବୁଦ୍ଧି ଦ୍ୱାରା, ବିବେକ ଦ୍ୱାରା ଏବଂ ବିଚାର ଶକ୍ତି ଦ୍ୱାରା ହାସଲ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଲକ୍ଷ୍ୟ ସ୍ଥିର କରିବା ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର।